ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଶ୍ରୀମନ୍ଦିରର ଥିବା ଚାରି ଦ୍ୱାରର ବିଷୟରେ କିଛି ତଥ୍ୟ। ପ୍ରଥମେ ଜାଣିବା ପୂର୍ବ ଦ୍ୱାର ବିଷୟରେ କିଛି ତଥ୍ୟ। ଶ୍ରୀମନ୍ଦିରର ପୂର୍ବପଟେ ଥିବା ଦ୍ୱାର ସିଂହଦ୍ୱାର ବା ଧର୍ମଦ୍ୱାର ଭାବରେ ସୁଖ୍ୟାତ। ଦୁଇଟି ବିଶାଳକାୟ ସିଂହ ଏହି ଦ୍ୱାରର ରକ୍ଷକ। ଠିକ୍ ଦ୍ୱାର ସାମ୍ନାରେ ଶୋଭମାନ ସୁଉଚ୍ଚ ଅରୁଣ ସ୍ତମ୍ଭ। ଏହାର ଉତ୍ତରକୁ ବଡ଼ଛତା ମଠ ଓ ଛାଉଣି ମଠ ରହିଛି। ଆସନ୍ତୁ ଏବେ ଜାଣିବା ପଶ୍ଚିମ ଦ୍ୱାର ବିଷୟରେ କିଛି ତଥ୍ୟ। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା ଏହି ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର ବା କାମଦ୍ୱାର। ଦୁଇଟି ବିଶାଳକାୟ ବ୍ୟାଘ୍ର ଏହି ଦ୍ୱାରର ଦୁଇ ପଟେ ଅଛନ୍ତି। ଏହା ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟେ କଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହେଉଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀ ରାମନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଦ୍ରିନାଥ ଓ ଶ୍ରୀ ଦ୍ୱାରିକାନାଥ। ମହାବିଷୁବ ସଂକ୍ରାନ୍ତି ଏଠାରେ ବିଶେଷ ଭାବେ ପାଳିତ ହୋଇଥାଏ। ଏଠାରେ ମଧ୍ୟ ପ୍ରଭୁଙ୍କର ନିର୍ମାଲ୍ୟ ଖଳା ରହିଛି। ଏବେ ଆସନ୍ତୁ ଜାଣିବା ଉତ୍ତର ଦ୍ୱାର ବିଷୟରେ। ଶ୍ରୀମନ୍ଦିରର ଉତ୍ତର ପଟେ ଥିବା ଏ ଦ୍ୱାରର ନାମ ହେଉଛି ହସ୍ତୀଦ୍ୱାର ବା ମୁଖ୍ୟ ଦ୍ୱାର। ଏହାର ଭିତର ଗୁମଟରେ ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକେ ତୁଣ୍ଡରେ ଏହା ଚେମେଣି ଦ୍ୱାର ଭାବରେ ପରିଚିତ। ଏହାର ପଶ୍ଚିମକୁ ଅଛନ୍ତି ତପସ୍ୱୀ ହନୁମାନ। ଏବେ ଆସନ୍ତୁ ଜାଣିବା ଦକ୍ଷିଣ ଦ୍ୱାର ବିଷୟରେ କିଛି ତଥ୍ୟ। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଦୁଇଟି ବିଶାଳକାୟ ଅଶ୍ୱ ଏହି ଦ୍ୱାରର ରକ୍ଷକ। ଏହାର ବାମ ପାର୍ଶ୍ୱରେ ଅଛନ୍ତି ବେଢ଼ାର ରକ୍ଷକ ହେଉଛନ୍ତି କାନପତ ହନୁମାନ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁନିଦ୍ରାର ଆଘାତ ନ ହେବା ପାଇଁ ସେ ସମୁଦ୍ର ଗର୍ଜନକୁ ରୋକିଥାନ୍ତି। ବରାଭୟ ହନୁମାନ ଓ ଡାହାଣ ପାଖରେ ରାମଚୈତନ୍ୟ ଅଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।